ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଟେକ୍ ଟ୍ୟୁବ୍କୁ। ଆପଣମାନେ ଦେଖୁଛନ୍ତି ଇଲେକ୍ସନ୍ ସଂକ୍ରାନ୍ତୀୟ ଏନି ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇ ଚାଲିଛି। ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ଜିନିଷକୁ ଆମେ କ୍ଲୋଜ୍ କରିଦେଲେ, ଭୋଟକୁ କ୍ଲୋଜ୍ କରିଦେଲେ ଏବଂ ବର୍ତ୍ତମାନ ସିଲିଂର ସମୟ ଆସିଲା ଏବଂ ସିଲିଂ ଅଫ୍ ଇଲେକ୍ସନ୍ ପେପର୍ସର କଥା ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। କେମିତି ସିଲ୍ କରିବେ, କେଉଁ ଫର୍ମକୁ କେଉଁଠି ରଖିବେ, କେଉଁ ଖାମରେ କାହାକୁ ପୁରେଇବେ, ଏ ସମସ୍ତ ଜିନିଷକୁ ଆମେ ଆଜି ଆଲୋଚନା କରିବା। ତ ଆସନ୍ତୁ ଦେଖିବା। ତ ପ୍ରଥମେ ଆପଣ ସେପାରେଟ୍ ସେପାରେଟ୍ ବଣ୍ଡଲ୍ସ କରିବାକୁ ପଡ଼ିବ paper report, ballot paper in respect of ward member, sarpanch, PS member, ଜିଲ୍ଲା ପରିଷଦର ପ୍ରତ୍ୟେକ ଅଲଗା ଅଲଗା ଯେଉଁ ଚାରି ପ୍ରକାର ଆପଣଙ୍କର ରହିଛି, ସେଗୁଡ଼ାକୁ ଆପଣ ସେପାରେଟ୍ ବଣ୍ଡଲ୍ସରେ ଡିଭାଇଡ଼ କରିବେ। ତାପରେ ସିଲ୍ ଦେବେ ଆପଣ। ତାପରେ seal each packet with metal seal. Metal seal ସବୁ ଜାଗାରେ ଦେବେ ଏବଂ name and name of polling station ସେଠି ଲେଖିବେ, ନୋଟ୍ କରିବେ। The candidates or polling agents may affix their seal on the aforesaid packets. Candidate ଆଉ ପୋଲିଂ ଏଜେଣ୍ଟସ୍ ମାନେ ମଧ୍ୟ ଯଦି ଚାହିଁବେ, ସେଠି ମଧ୍ୟ ତାଙ୍କର ସିଗ୍ନେଚର୍ ଆଉ ତାଙ୍କର ସିଲ୍ ମଧ୍ୟ ଦେଇପାରିବେ। Prepare 26 different packets. ମନେ ରଖିଥାନ୍ତୁ, ଆପଣଙ୍କୁ 26 ଡିଫରେଣ୍ଟ ପ୍ୟାକେଟ୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆସନ୍ତୁ ଦେଖିବା ପ୍ରିପାରେସନ୍ ଅଫ୍ ସେପାରେଟ୍ ସିଲ୍ କ'ଣ କ'ଣ ରହିବ। ଏଇ ଯେଉଁ ସେପାରେଟ୍ ସିଲ୍ ଯେଉଁ କଥା କହିଲି ଯେ ସିଲ୍ଡ ପ୍ୟାକେଟ୍ ସବୁ ରହିବ, 26 ପ୍ରକାରର ରହିବ। ଆସନ୍ତୁ ଆଲୋଚନା କରିବା ସେ 26 ପ୍ରକାରର କ'ଣ କ'ଣ ସବୁ। ପ୍ରଥମେ ଏରେ ରହିଲା unused ballot paper. Unused ballot paper ମାନେ ଆପଣଙ୍କୁ ଯେଉଁ ଦିଆଯାଇଥିବ ବାଲାଟ୍ ପେପର୍, ତା ଦେହରେ ଯେତିକି ୟୁଜ୍ ହେଇଗଲା, ତାପରେ ଯେଉଁଟା ରହିଲା ସେ ବଳକାଟା, ସେଇଟା ଆପଣ ଗୋଟେ ଜାଗାରେ ରଖିବେ। ସେ ପୁଣି କାହାର କାହାର ଚାରି ପ୍ରକାର ରହିବ, ଯେମିତିକି ଆପଣଙ୍କର ୱାର୍ଡ଼ ମେମ୍ବର ରହିବ, ଆପଣଙ୍କର ରହିବ ସରପଞ୍ଚର ରହିବ, PS member ରହିବ, ଜିଲ୍ଲା ପରିଷଦର ରହିବ। ଚାରି ପ୍ରକାରର ଅନୟୁଜ୍ଡ ଥିବ। ଆପଣଙ୍କୁ ବାଲାଟ୍ ପେପର୍ ଚାରି ପ୍ରକାର ଦିଆଯାଇଥିଲା, କଲର୍ ମଧ୍ୟ ଆପଣ ଜାଣିଛନ୍ତି। ତ ସେଇ ଯେଉଁ ଚାରି ପ୍ରକାରର ଦିଆଯାଇଥିଲା, ତାକୁ ଅନୟୁଜ୍ଡ ହିସାବରେ ଯାହା ବଳକା ରହିଲା ତାର ଗୋଟାଏ ପ୍ୟାକେଟ୍ ଆପଣ କରିବେ। ଚାରିଟା ପ୍ୟାକେଟ୍ ହେବ, ୱାର୍ଡ଼ ମେମ୍ବରର ଗୋଟେ, ସରପଞ୍ଚର ଗୋଟେ, PS member ଗୋଟେ, ଜିଲ୍ଲା ପରିଷଦର ଗୋଟେ। ଦେନ୍ ଆପଣ ସରପ୍ଲସ୍ ବାଲାଟ୍ ପେପର୍, ସରପ୍ଲସ୍ ମାନେ ଯେଉଁଟା ଆପଣଙ୍କର ବଳିଯାଇଛି, ସରପ୍ଲସ୍ ୟୁଜ୍ଡ ହେଇନି, ତାପରେ surplus ballot paper, ward member, sarpanch, PS member ଆଉ ଜିଲ୍ଲା ପରିଷଦ। ବାଲାଟ୍ ପେପର୍ ଆକାଉଣ୍ଟ ତାପରେ ଆପଣଙ୍କର ଆସିଲା। ବାଲାଟ୍ ପେପର୍ର ଆକାଉଣ୍ଟ ଆପଣ କରିବେ, ଫର୍ମ ନମ୍ବର 7 ୟୁଜ୍ କରିବେ ୱାର୍ଡ଼ ମେମ୍ବର ପାଇଁ, ସରପଞ୍ଚ ପାଇଁ କରିବେ ମଧ୍ୟ ଫର୍ମ ନମ୍ବର 7। ଦୁଇଟା କଥା ମନେ ରଖନ୍ତୁ, ଫର୍ମ ନମ୍ବର 7ଟା ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ ହେବ। ଆଉ 12 ଆପଣଙ୍କର ପଞ୍ଚାୟତ ସମିତି ପାଇଁ ଫର୍ମ ନମ୍ବର 12 ୟୁଜ୍ ହେବ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ ଫର୍ମ ନମ୍ବର 11 ୟୁଜ୍ ହେବ। ଧ୍ୟାନ ଦେଇଥାନ୍ତୁ। ତ preparation of separate sealed packets ଆପଣଙ୍କର କ'ଣ ରହିବ, ଆସନ୍ତୁ ଦେଖିବା। Marked copy of electoral roll ଇଏ ଗୋଟେ ହେବ। Other copy of electoral roll, marked copy ଗୋଟେ ଥିଲା ଆଉ ଅଦର କପି ଦୁଇଟା ଥିଲା, ତାକୁ ଅଲଗା ଅଲଗା ପ୍ୟାକେଟ୍ରେ ଆପଣ ରଖିବେ। Special report of the presiding officer regarding conduct of poll, special report ଗୋଟେ ରହିବ ଯେଉଁଟାକି ଟୋଟାଲ୍ ଉପରେ ରିଗାର୍ଡ଼ିଂ କଣ୍ଡକ୍ଟ ଅଫ୍ ପୋଲ୍ ଉପରେ ଆପଣ ଲେଖିବେ। Cash book and receipt book on challenge votes, ଆପଣ କ୍ୟାସ୍ ବୁକ୍ ଯେଉଁଟା କହୁଥିଲେ ଆପଣଙ୍କୁ, ରିପୋର୍ଟ ବୁକ୍ସ, ଯେଉଁ ଚ୍ୟାଲେଞ୍ଜ ଭୋଟ୍ ଯଦି ଆପଣଙ୍କର ଆସିଛି ତାହେଲେ ରହିବ। Diary of the presiding officer, presiding officer diary ରହିବ। ଆମେ ପ୍ରିଜାଇଡ଼ିଂ ଅଫିସର ଡାଏରୀ ଉପରେ ଭିଡ଼ିଓ କରିନେ, ଆମେ କରିବା ଗୋଟେ single video. Then other papers and records ପାଇଁ ଗୋଟେ ଫାଇଲ୍ ହେବ। ତାପରେ ମିସେଲାନିୟସ୍ ଫାଇଲ୍ ହେବ। In plain papers, mention important events of polling such as time of commencement of poll. Mention important events, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଲା ତା ପାଇଁ ଆପଣ ଗୋଟେ କରିବେ। Time of commencement of poll, any interruption ଯଦି ହେଇଛି ଆଉ any obstruction during the poll ଯଦି ହେଇଛି, postponement of poll, closure of poll etcetera, ଇଏ ସମସ୍ତେ ଗୋଟେ ଗୋଟେ ପ୍ୟାକେଟ୍ରେ ରହିବେ। ଯଦି ଆପଣଙ୍କ ସେମିତିଆ ସିଚୁଏସନ୍ ହେଇଛି, ପ୍ରିଜାଇଡ଼ିଂ ଡାଏରୀରେ ସେସବୁ ଜିନିଷ ରହିବ। List of non consumable items to be returned by the polling party to the election officer. ମିସେଲାନିୟସରେ ରହିବ ଆପଣଙ୍କର ଯେମିତି ୟୁଜ୍ ତ ବିଭିନ୍ନ ପ୍ରକାରର ଜିନିଷ ଆପଣ ଆଣିଥିଲେ, ଯେଉଁଗୁଡ଼ାକ ୟୁଜ୍ କଲେ, ଏଗୁଡ଼ା ସବୁ କଲେ। ମିସେଲାନିୟସରେ ରହିବ list of non consumable items to be return, ଯେମିତିକି ସିଲ୍ ହେଉ, କମ୍ପାର୍ଟମେଣ୍ଟର ସ୍କ୍ରିନ୍ ହେଉ, ସିଲ୍ସ ବି ଭେରାଇଟି ପ୍ରକାରର ସିଲ୍ସ ଅଛି, ଡିଷ୍ଟିଂଗୁଇସିଂ ମାର୍କ ସିଲ୍ ଅଛି, ମେଟାଲ ସିଲ୍ ଅଛି, ଭୋଟିଂ ରବର ସିଲ୍ ଅଛି ଆଉ ପ୍ରିଜାଇଡ଼ିଂ ଅଫିସର ରବର ସିଲ୍ ଅଛି। ତ ଏଇ ଯେଉଁ ସିଲ୍ ଗୁଡ଼ାକ ଆପଣ ଦିଆହେଇଥିଲା, ସେଗୁଡ଼ାକ ମଧ୍ୟ ଆପଣ ରିଟେଲ୍ କରିବେ, ରିଟର୍ନ କରିବେ, ସରି। କମ୍ପାର୍ଟମେଣ୍ଟାଲ ସ୍କ୍ରିନ୍ ଦିଆଯାଇଥିଲା ଆପଣଙ୍କୁ, କମ୍ପାର୍ଟମେଣ୍ଟ ତିଆରି କରିବା ପାଇଁ ସ୍କ୍ରିନ୍ ଦିଆଯାଇଛି, ଲଣ୍ଠନ, pusher, metal rule, trunk, Indelible ink, ink pad, kerosene container etcetera, ଯାହା ଆପଣଙ୍କୁ ସବୁ ଦିଆଯାଇଛି, ଯେଉଁଗୁଡ଼ା କନଜ୍ୟୁମେବଲ୍ ଆଇଟମ୍ସ, ସେ କନଜ୍ୟୁମେବଲ୍ ଆଇଟମ୍ସ ମଧ୍ୟ ଆପଣ ରିଟର୍ଣ୍ଣ କରିବେ। ତ ଏଇଟା ମିସେଲାନିୟସରେ ସେସବୁ ଜିନିଷ ରହିବ। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ସମସ୍ତ ଜିନିଷକୁ ଅଲଗା ଅଲଗା ପ୍ୟାକେଟ୍ରେ ଆପଣ ପ୍ରସ୍ତୁତ କରିବେ ଏବଂ ତାପରେ ସିଲ୍ ସିଗ୍ନେଚର୍ ତ ସବୁ ଜାଗାରେ ଯେଉଁଠି ଦେବା କଥା ଦେଇଛନ୍ତି। ତ ବର୍ତ୍ତମାନ ଶେଷକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବା ପ୍ରିଜାଇଡ଼ିଂ ଅଫିସର୍ସ ଡାଏରୀ, ଯେଉଁ ପେଜ୍ 1 ଆଉ ପେଜ୍ 2 ଅଛି, ତା ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।